ପାକ୍ ଆଫଗାନ ମଧ୍ୟରେ ଅସ୍ଥାୟୀ ଯୁଦ୍ଧବିରତି। 48 ଘଣ୍ଟା ପାଇଁ ଯୁଦ୍ଧ ବନ୍ଦ ରଖିବାକୁ ସହମତ ହୋଇଛି ପାକିସ୍ତାନ ଏବଂ ଆଫଗାନିସ୍ତାନ। ବୁଧବାର ପାକ୍ ଆଫଗାନିସ୍ତାନ ମଧ୍ୟରେ ପୁଣି ଉତ୍ତେଜନା ବଢ଼ିଥିଲା। ମଙ୍ଗଳବାର ରାତିରେ ପାକିସ୍ତାନ ସେନା ଏବଂ ତାଲିବାନ ମୁହାଁମୁହିଁ ହେବା ପରେ ବୁଧବାର ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ସ୍ପିନ୍ ବୋଲ୍ଡକ ସହରର ଚାରିଟି ସ୍ଥାନକୁ ଟାର୍ଗେଟ କରିଛି ପାକ୍। ଆକ୍ରମଣରେ ତାଲିବାନର 15ରୁ 20 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ପାକିସ୍ତାନ ଦାବି କରିଛି। ଗତ ସପ୍ତାହରେ ଡୁରାଣ୍ଟ ଲାଇନ୍ରେ ଥିବା ପାକ୍ ସେନାର ପୋଷ୍ଟ ଉପରେ ଆଫଗାନିସ୍ତାନ ଆକ୍ରମଣ କରିଥିଲା। ଆଫଗାନ ସେନା ଆକ୍ରମଣରେ ପ୍ରାୟ 60 ପାକିସ୍ତାନ ସୈନ୍ୟଙ୍କ ମୃତ୍ୟୁ ହେବା ସହ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଆକ୍ରମଣ ନେଇ ଉଭୟ ପକ୍ଷ ପରସ୍ପରକୁ ଦୋଷାରୋପ କରିଛନ୍ତି। ଏପଟେ ସୀମାରେ ଉତ୍ତେଜନା ବଢ଼ୁଥିବା ବେଳେ ପାକିସ୍ତାନ ସହ କଥାବାର୍ତ୍ତା କରିବାକୁ ମନା କରିଦେଇଥିଲା ଆଫଗାନିସ୍ତାନ। ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ କତାର ଏବଂ ସାଉଦି ଆରବକୁ ଅନୁରୋଧ କରିଥିଲା ପାକିସ୍ତାନ। ଗତ ସପ୍ତାହରେ ଇସଲାମାବାଦ କାବୁଲରେ ଥିବା ତେହରିକେ ତାଲିବାନ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା।